ମୋ ନାଁ ବିଜୟଲକ୍ଷ୍ମୀ ବିଶ୍ୱାଳ।
ବିଶ୍ୱାଳ, ଆପଣଙ୍କ ଘର କୋଉଠୁ, କୋଉଠୁ ଆସିଛନ୍ତି?
କଟକ, କଟକ ବିଡ଼ାନାସୀ।
ହଉ, ଦର୍ଶନ ସରି ହାତରେ ଭୋଗ ଧରିଥିଲେ, ଦେଇଥିଲେ। ଆଉ ଅନୁଭୂତି ଯେତେବେଳେ ଅନୁଭୂତି ଯେଉଁ ପାଇଛନ୍ତି ଆପଣ, ସେ କଥା ଟିକେ ଭକ୍ତଙ୍କୁ କହିବା ପାଇଁ ଚିନ୍ତା କଲେ ନାଇଁ, ମୁଁ ଭକ୍ତଙ୍କ ଆଗରେ କହିବି, କାନ୍ଦିବେନି। ସେଇ ଅନୁଭୂତି କହିବେ, ନ କାନ୍ଦିକି ଯଦି କହିବେ ଆପଣ କୁହନ୍ତୁ, କୁହନ୍ତୁ।
ପ୍ରବଳ ଦୁଃଖୀ ବି। ମୋ ସ୍ୱାମୀ ଛୋଟ ଚାକିରି କରିଥିଲେ, ପ୍ରଭୁ ଡାକି ଡାକିକି ଭଲରେ ଚଳୁଛି। ଆଉ ତାପରେ ମୁଁ ସବୁ ପ୍ରଭୁ ଝିଅ ମୁଣ୍ଡ ଯେତେବେଳେ ହୁଏ ପ୍ରଭୁଙ୍କ ଦେଇ ଯାଏ।
ଆଗ ବନ୍ଦ କରନ୍ତୁ, ଆଉ ସ୍ଥିର ରହିଲା, ଆଗ ସ୍ଥିର। ଆପଣ କହିବା ପାଇଁକି ଆଗ ମାନସିକତା ଆସୁ, ମୁଁ ପ୍ରଭୁଙ୍କର କୃପା କଥା କହିବି, ଏ ମାନସିକତା ଆସୁ ଆଗ, ଭଲକି କହିବେ। ସେ ଯେଉଁ ସ୍ୱାମୀଙ୍କର ଅଳ୍ପ ରୋଜଗାର ଥିଲା, ଅଳ୍ପ ରୋଜଗାର ଥାଉ, ସେଥିରେ କ'ଣ, ଆମର ଯେତିକି ରୋଜଗାର ସେତିକିରେ ଚଳିବା, ସେଇଟା ବଡ଼ କଥା ନୁହେଁ। କେମିତି କ'ଣ ସେ ଅଭାବ ସଂସାର ଭିତରେ ବି ପ୍ରଭୁଙ୍କୁ ପାଇଛନ୍ତି, ସେ କଥାଟି ହେଲା ମୂଳ କଥା। ନ କାନ୍ଦିକି କହିବେ, କହିଲେ।
ଆଉ ସେଇ ଅଳ୍ପ ରୋଜଗାରରେ ପ୍ରଭୁଙ୍କୁ ସବୁବେଳେ ଡାକି ଡାକି ଡାକି, ପ୍ରଭୁ ମୋତେ ଘର ଖଣ୍ଡିଏ ଦିଅ, ଜାଗା ଖଣ୍ଡିଏ ଦିଅ। ବହୁତ ବୁଲି ବୁଲି ପ୍ରଭୁଙ୍କ ଦ୍ୱାରା ସବୁ ଦେଲେ, ଘର ଦେଲେ, ପୁଅ ଦୁଇ ପୁଅ ପାଠ।
ଯେତେବେଳେ ଅଭାବ କଥା କହୁଛନ୍ତି, ଆଗ କ'ଣ ଘରଟିଏ ଅଭାବ ଥିଲା?
ନାଇଁ, ଘର ଶାଶୁଘର ଥିଲା, କିନ୍ତୁ ଶାଶୁଘର ଥିଲା ଗାଁରେ, ଭଡ଼ା ଘର କରି ବାହାରେ ରହୁଥିଲୁ, ଆଉ ନଥିଲା। ଆଉ ଆଶା କରିଥିଲି ପ୍ରଭୁ ଟିକେ କେଉଁଠି ଭୋକରେ କରିଦେଲେ ଶାନ୍ତିରେ ଟିକେ ରହିବି, ହେଲା। ଆଉ ଦୁଇ ପୁଅ ଦେଲେ, ପାଠ ପଢ଼ିଲେ ଦୁଇ ପୁଅ ପ୍ରଭୁଙ୍କ ଦ୍ୱାରା। ସାରଙ୍କର ହେଉଛି ଆମର ଦରମା ଆସ୍ତେ ଆସ୍ତେ ବଢ଼ି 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 ଭଲରେ ରହିଲି, ସୁଖରେ ରହିଲି, ଖାଇ ପିଇକିରି। ଦେହ ମୁଣ୍ଡ ଯେତେବେଳେ ହୁଏ ପ୍ରଭୁଙ୍କୁ ଡାକି, ପ୍ରଭୁ ଗରିବ କିଛି ଯେକୌଣସି ରୋଗ ହେଇଛି ତୁ ସବୁ ଭଲ କରିଦେବୁ। ପ୍ରଭୁଙ୍କୁ ମୁଁ ଏମିତି ମୁଣ୍ଡିଆ ମାରେ, ଅନାଇ ଯୁଆଡ଼େ ଦେଖିବି ଫଟୋ ଟିକେ ଦେଖିଲେ ଯେମିତି ହଉ ପ୍ରଭୁ ଦେଖାଦେବେ, ଯେଉଁଠି ଥାଉ ଏଠି ଟିକେ ଫଟୋ ଥାଉ ବି ମୁଁ ଦେଖିପାରିବି ଯେମିତି ହଉ। ଆଉ
ଇଏ ହେଉଛି ଭଲ ପାଇବା ପ୍ରଭୁଙ୍କୁ। ଯେତେବେଳେ ଯିଏ ଭଲ ପାଏ ସବୁଠି ତାକୁ ପ୍ରଭୁ ଦେଖାଯାଆନ୍ତି। ଯେଉଁ କହିଲେ ରୋଗ ହେଲେ ବି ଆମେ ପ୍ରଭୁଙ୍କୁ ଡାକୁ, ଇଆଡ଼େ ଅଭାବ ଇଆଡ଼େ ରୋଗ, କେମିତି କ'ଣ ରୋଗ ହେଇଥିଲା ସେ ରୋଗରୁ?
ସବୁବେଳେ ଗ୍ୟାସ୍ ଫ୍ୟାସ୍ ବିଭିନ୍ନ ପ୍ରକାର ଆଜିକାଲି ଯେଉଁ ରୋଗ ହେଉଛି, ଯେତେବେଳେ ଯାଏ ପ୍ରଭୁଙ୍କୁ କହେ, ପ୍ରଭୁ ଗରିବ ଲୋକ ଆଉ ସଂସାର ସାରଖାର ହେଇଯିବ, ତୁ ଯଦି ନ ରଖିବୁ ଆଉ କିଏ ରଖିବେ? ଡାକ୍ତର କତିକି ଯାଏ, ଏତେ ଏଠି ଘରେ ହେଉଥିବ, କିନ୍ତୁ ଦେଖିଲା ବେଳକୁ ଡାକ୍ତର କହିବେ ନାଇଁ କ୍ଲିଅର, ନାଇଁ ମେଡ଼ିସିନ ଖାଆନ୍ତୁ, ଆପଣଙ୍କର ଭଲ ହେଇଯିବ, ଅସୁବିଧା କିଛି ହେବନି, ହେଲା। ଆମ ମେଡ଼ିସିନ ଖାଇ ଭଲ ହେଇଯାଏ। ପ୍ରଭୁଙ୍କ ନାଁରେ ପାଦୁକ ମାରି ସବୁବେଳେ ପାଇଁ କିଛି ଏମିତି ଏତେ ସାଂଘାତିକ ହୁଏନି, ଯେତିକିରେ ଥାଏ ସେତିକିରେ ଭଲ ହେଇଯାଏ। ଯେତେବେଳେ ଯିବି ଡାକ୍ତରଖାନା, ଡାକ୍ତର କହିବେ କିଛି ନାହିଁ, ଏଇଠି ମାଇନର, ଏମିତି ଆପଣ କରନ୍ତୁ, ଏମିତି ସେମିତି କରନ୍ତୁ, ଭଲ ହେଇଯାଏ ସବୁ କଥା। ଯେତେବେଳେ ପ୍ରଭୁଙ୍କୁ ଡାକେ ସବୁଥିରେ ସାହା ହେଉଛି।
ଅଳ୍ପ ଅଳ୍ପକେ ଆପଣ କେବଳ ବଞ୍ଚୁଛନ୍ତି ପ୍ରଭୁଙ୍କ ପାଇଁ।
ହଁ, ସବୁବେଳେ ରୋଗ ବ୍ୟାଧି ପ୍ରଭୁଙ୍କ ସକାଶେ ହିଁ ବଞ୍ଚିଛି, ହେଲା। ସବୁବେଳେ ଦେହ ମୁଣ୍ଡ ଯେକୌଣସି ଜିନିଷ ମୁଁ ପ୍ରଭୁଙ୍କୁ ଡାକିଦିଏ, ହାତ ଟେକିଦିଏ, ସବୁବେଳେ ପୂଜା କରେ ପ୍ରଭୁଙ୍କୁ। ମୁଁ କହେ ପ୍ରଭୁ ମୁଁ ଗରିବ, ମୁଁ କିଛି ମୂର୍ଖ, କିଛି ଜାଣିନି, ଯାହା କହୁଛି ଆପଣ ସାହାଯ୍ୟ କରିବେ, ଦୋଷ ଦୋଷ କ୍ଷମା କରିବେ। ସବୁବେଳେ ମୁଣ୍ଡିଆ ମାରେ, କିନ୍ତୁ ପ୍ରଭୁ ସବୁଥିରେ ସାହାଯ୍ୟ କରନ୍ତି, ଯାହା ଦୁଃଖ ଥାଏ ଦୂର କରିଦିଅନ୍ତି।
ହଉ, ଆପଣ ନିଜେ ସ୍ୱୀକାର କରୁଛନ୍ତି ପ୍ରଭୁଙ୍କ ଆଶୀର୍ବାଦରେ ହିଁ ଆପଣଙ୍କର ସବୁ ଦୁଃଖ ସବୁ ଅଭାବ। ନିଅନ୍ତୁ ଗୋଟେ ପାଞ୍ଜିଟିଏ ନିଅନ୍ତୁ, ଧନ୍ୟବାଦ ଦେବି ଆପଣଙ୍କୁ।